ପାଣିରେ ବୁଡ଼ି ନୁହେଁ, ଝିଅକୁ ହତ୍ୟା କରାଯାଇଛି କହିଲେ ଚିନ୍ମୟୀ ସାହୁଙ୍କ ପରିବାର। ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ଚିନ୍ମୟୀଙ୍କ ବେକ ସମେତ ତାଙ୍କ ଶରୀରରେ ଥିବା ଏକାଧିକ ଦାଗ ହତ୍ୟାଜନିତ ନୁହେଁ ବୋଲି ଡାକ୍ତରୀ ରିପୋର୍ଟ ଆସିଛି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚିନ୍ମୟୀଙ୍କ ବାପା ମା। ତାଙ୍କ ଝିଅକୁ ହତ୍ୟା କରାଯାଇଛି, ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ ଆଣିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ହେରଫେର କରାଯାଇଛି ବୋଲି କହିଛନ୍ତି। ତାଙ୍କ ଝିଅ କେବେ ହେଲେ ଆତ୍ମହତ୍ୟା କରିପାରିବ ନାହିଁ ବୋଲି ତାଙ୍କ ମା କହିଛନ୍ତି। ସେପଟେ ଚିନ୍ମୟୀ ତାଙ୍କ ମାଙ୍କ ସହ ଶେଷ ଚାଟ୍ ସାମ୍ନାକୁ ଆସିଛି। ଚିନ୍ମୟୀଙ୍କ ମୃତ୍ୟୁ ପରେ ତଦନ୍ତକୁ ନେଇ କ'ଣ କହୁଛନ୍ତି ତାଙ୍କ ବାପା ମା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ପୂର୍ବତନ ଛାତ୍ରୀ ଯିଏ ରହିଥିଲେ ଭିସୁଟର ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ, ତାଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଜାରି ରହିଛି ଏବଂ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ଆଜି ଯେଉଁ ପୈତୃକ ଘର ରହିଛି ବଲାଙ୍ଗୀରଠାରେ, ତାଙ୍କ ମା ବାପା ଆଜି ପହଞ୍ଚିଛନ୍ତି ଏବଂ ଯେଉଁ ମୃତ୍ୟୁ ଘଟଣା ହୋଇଛି ଏବଂ ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ସେ ଘଟଣାରେ ଜାରି ରହିଛି। ତିନି ଜଣକୁ ଅଟକ ରଖିକି ପଚରାଉଚରା କରୁଛି ପୋଲିସ ଏବଂ ଯେଉଁ ମୁଖ୍ୟ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ଯେଉଁ ରିପୋର୍ଟ ଆସିଛି ଏଫ୍ଏମ୍ଟି ବିଭାଗ ଭିସୁଟରୁ ଦିଆଯାଇଛି ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ବୋଲି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକ। ସିଧାସଳଖ ତାଙ୍କ ମା ପାଖକୁ ଯିବା ଏବଂ ପଚାରି ବୁଝିବା କିଭଳି ଭାବରେ ସେ ମୃତ୍ୟୁକୁ ଦେଖିଛନ୍ତି ଏବଂ ଏହା ହତ୍ୟା ନା ଆତ୍ମହତ୍ୟା।
ନାଇଁ, ତାକୁ ହତ୍ୟା କରିଦିଆଯାଇଛି। ଆତ୍ମହତ୍ୟା ମୋ ଝିଅ କେବେ ବି କରିବନି। ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା, NCC student ଥିଲା, ସେ ଥିଲା CDS ପାଇଁ ପ୍ରିପେୟାର ହେଉଥିଲା। ନାଇଁ, ପାଣିରେ ବୁଡ଼ିକି କେବେ ବି ପାଣିରେ ବୁଡ଼ିକି ତାକୁ ଆଗ ତଣ୍ଟି ଚିପି ମାରି ଦିଆହେଇଛି। ସେ ଯେଉଁ ଆବାଜଟା ମୁଁ ଶୁଣିଲି ସେଟା କେଉଁଠୁ ଆସିଲା ସାର୍? ମୁଁ ତ ସେ ଆବାଜ କହୁଛି, ସାର୍ଙ୍କୁ ବି କହିଲି, ସେ ଆବାଜ ମୁଁ ଶୁଣିଛି, ମାନେ ତଣ୍ଟି ଚିପିଲା, ହଁ, ଏକାଥରେ ଡେଇଁବ। ଆଉ ଯେତିକି ଉଚ୍ଚ ଅଛି ସେ ଡେଇଁବ, କ'ଣ ପାଇଁ ଡେଇଁବ? ଆତ୍ମହତ୍ୟା ପୁରା ପ୍ରଶ୍ନ ନାହିଁ। ଆତ୍ମହତ୍ୟା ମୋ ଝିଅ କେବେ ବି କରିବନି। NCC ଛୁଆ, ସେ ପୁରା ପ୍ରିପେୟାର ହେଉଛି OPSC। ସେ ଆତ୍ମହତ୍ୟା କ'ଣ ଅସୁବିଧା ତାର ହେଲା ଯେ ସେ ଆତ୍ମହତ୍ୟା କରିବ କହିଲେ? ଆମ ସାଇଡ଼ରୁ ତ କିଛି ନଥିଲା। ଯଦି ଥିବ, ସେ ଯଦି କିଛି କହିଥିବ, କ'ଣ ହେଇଥିବ, ମିସବିହେଭ୍ କରିଥିବ, ପୁରୁଷ ବନ୍ଧୁ କିଛି କରିଥିବ, ସେ ତ ଦୁଇ ତିନି ଜଣଙ୍କୁ ବି ବାଡ଼େଇ ପକେଇବ ଜାଣିଲେ କି ସାମ୍ନାକୁ ଆସିଲେ। ସେ ତ ଏମିତି ତାନେ କିଛି ତାର ସାଙ୍ଗେ ଗଲତ ମାନେ ଯଦି ହେଲେ ବି ଚାରି ଜଣଙ୍କୁ ମାରିଦେବ ଯଦି କିଏ ଆଟାକ୍ କରେ। ହେଲେ ମୋ ଝିଅଟାକୁ କେମିତି ମାରିଦେଲେ? ତିନି ଚାରି ଜଣ ଟାଇଟ୍ କରି ବାନ୍ଧି ଦେଇଛନ୍ତି, ତଣ୍ଟିରେ ତାକୁ ଚିହ୍ନ ଅଛି, ମାରିବାର ଚିହ୍ନ ରହୁଛି, ତାପରେ ତାକୁ ମାରି ଦେଇଛନ୍ତି ସାର୍। ମୋ ଝିଅଟାକୁ 100% ମାରି ଦେଇଛନ୍ତି। ଆଉ ମୋତେ ନ୍ୟାୟ ଦରକାର ମୋତେ।
ଏଇଟା କହିବି ରିପୋର୍ଟ ତାଙ୍କର ଯେଉଁ ଏକ୍ୟୁଜ୍ର ଫାଦରଟା ଇନଫ୍ଲୁଏନ୍ସ କରିକି ରିପୋର୍ଟଟାରେ କିଛି ହେରଫେର ବି କରିଦେଇପାରେ। ମୁଁ ତ ଏଇଟା ଜାଣିନି କେତେ ଜଣ ଥିଲେ ସେଗୁଡ଼ାକ। ସେ ଏ ଯେଉଁ ତାଙ୍କର ଏଗୁଡ଼ା ଯେଉଁ ହଷ୍ଟେଲର ପିଲାମାନେ କହୁଥିଲେ, ସେ ସମୟରେ 4-5 ଜଣ ପିଲା ସେତେବେଳେ ଥିଲେ ପିସି ବ୍ରିଜର ଯେଉଁ ଚ୍ୟାନେଲ ଯେଉଁ ପାଖରେ ସେଗୁଡ଼ାକ ଇନସିଡେଣ୍ଟଟା ହେଇଛି। ପାଣିରେ ବୁଡ଼ିଗଲେ, ଯଦି ପାଣିରେ ବୁଡ଼ିଗଲା ତାହେଲେ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଆସିବ କେଉଁଠୁ? ବେକରେ ପୁଣି ଆଞ୍ଚୁଡ଼ା ଦାଗ ଅଛି, ନଖ ଆଞ୍ଚୁଡ଼ା ଦାଗ ଅଛି। ଏଇଟା ହତ୍ୟା ହେଇଛି, ଆଉ କିଛି ନୁହଁ। ମାରିଦେଇକି ଫିଙ୍ଗି ଦିଆହେଇଛି କିମ୍ବା ବେହୋସ ଅବସ୍ଥାରେ ଫିଙ୍ଗି ଦିଆହେଇଛି ପାଣିରେ।
ଭାବରେ ଶୁଣୁଥିଲେ ଯେ ତାଙ୍କୁ ହତ୍ୟା ହିଁ କରାଯାଇଛି, ଯାହା ତାଙ୍କ ମା ବାପା ଅଭିଯୋଗ ଆଣୁଛନ୍ତି, ମାରିକି ଫିଙ୍ଗି ଦିଆଯାଇଛି। ଯେଉଁ ବେକରେ ଦାଗ କଥା କୁହାଯାଉଛି, ତାଙ୍କୁ ପ୍ରଥମେ ତଣ୍ଟି ଚିପିକି ପରେ ବ୍ରିଜ୍ ତଳକୁ ଫିଙ୍ଗି ଦିଆଯାଇଥିବା ତା ମା ବାପା ବର୍ତ୍ତମାନ ଅଭିଯୋଗ କରୁଛନ୍ତି। କିନ୍ତୁ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ତାକୁ ଆଧାର ଯଦି କରିବା ତାହେଲେ ପାଣିରେ ବୁଡ଼ିକି ଆତ୍ମହତ୍ୟା, ପାଣିରେ ବୁଡ଼ିକି ତାଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସିଛି ଡାକ୍ତରୀ ରିପୋର୍ଟ। ତେବେ ଦେଖାଯାଉ ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି, ଯେଉଁ ତିନି ଜଣକୁ ରଖିକି ପଚରାଉଚରା କରୁଛି ତାହାର ନିଷ୍କର୍ଷ କ'ଣ ବାହାରୁଛି ଏବଂ ପରିବାର ଲୋକକୁ କେବେ ନ୍ୟାୟ ମିଳୁଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସହ ନୂତନ ମିଶ୍ର, ନ୍ୟୁଜ୍ 7।